ବନ୍ଧୁ, ଆଜି ମୁଁ ବାଲେଶ୍ୱର ରାଷ୍ଟ୍ରବାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଉ ଏକ ବିଷୟଟିଏ ଉପସ୍ଥାପନ କରିବି। ବିଷୟଟି ରହିଛି ସିଂହ ରାଶି ପାଇଁ। ପଙ୍କ୍ତି ରହିଛି, ସିଂହ ରାଶିରେ ଆସୁଛି ଏକ ସୁନ୍ଦର ମାଲବ୍ୟ ଯୁଗ। ଇଏ ନିଶ୍ଚିତ ଭାବରେ ମନପସନ୍ଦର କର୍ମ ମିଳିବାର ଇଏ ଏକ ସୁବର୍ଣ୍ଣ ସୁଯୋଗ। ଇଏ ହେଲା ଆଜିର କଥାବସ୍ତୁ। ଯିବା ଆମେ ଏବେ ବିଷୟବସ୍ତୁକୁ, ସିଂହ ରାଶିର କଥା। ସିଂହ ରାଶିର ଯେତେବେଳେ ଦଶମାଧିପତି ହେଲେ ଶୁକ୍ର। ଆଜି ବିଚାର କରିବା ସିଂହ ରାଶିର କର୍ମର କଥା। ସିଂହ ରାଶି ଯେତେବେଳେ ସମୟ ବର୍ତ୍ତମାନ ତାଙ୍କର କିଛି ପଜିଟିଭ୍ କିଛି ନେଗେଟିଭ୍ ଦେଇ ଚାଲିଛି। ଶନି ଅଷ୍ଟମରେ ଅଛନ୍ତି ଏବଂ ତାଙ୍କର ଲଗ୍ନ ସ୍ଥାନରେ ମଧ୍ୟ କେତୁ ଏବଂ ମଙ୍ଗଳ ବିଦ୍ୟମାନ। ଏହିପରି ସ୍ଥିତି ମଧ୍ୟରେ ଶୁକ୍ର ବର୍ତ୍ତମାନ ଅଛନ୍ତି ତାଙ୍କର ଭାଗ୍ୟସ୍ଥାନରେ, ନବମ ସ୍ଥାନରେ, ମେଷ ଘରେ। ନିଶ୍ଚିତ ଭାବେ ଶୁକ୍ର ଯେତେବେଳେ ନବମ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବେ ସିଂହ ରାଶି ପାଇଁ ଏକ ସୁନ୍ଦର ସୁଯୋଗ। କିନ୍ତୁ ଯେତେବେଳେ ଶୁକ୍ର ଆପଣଙ୍କର 27 ତାରିଖ, ଜୁନ୍ 27 ତାରିଖ ବେଳକୁ ଶୁକ୍ର ପଳେଇଯିବେ ଦଶମ ସ୍ଥାନକୁ। ଶୁକ୍ର ଯେତେବେଳେ ଦଶମ ସ୍ଥାନରେ ପହଞ୍ଚିବେ ବୃଷ ଘରେ, ବୃଷ ଘରେ ଏକୁଟିଆ ରହିବେ ଶୁକ୍ର ଏବଂ ଶୁକ୍ର ତାଙ୍କ ନିଜ ଘରେ, ତାଙ୍କ ନିଜ ଗୃହ ହେଲା ବୃଷ ଘର ଏବଂ ଦଶମ ହେଲା ଆପଣଙ୍କର ସ୍ଥାନ ହେଲା ଶୁକ୍ରଙ୍କ ନିଜ ଗୃହକୁ ଯିବେ ଶୁକ୍ର। ଶୁକ୍ର ଯେତେବେଳେ ନିଜ ଗୃହରେ ଏକୁଟିଆ ରହିବେ, ଇଏ ଏକ ସୁନ୍ଦର ମାଲବ୍ୟ ଯୁଗ ସୃଷ୍ଟି କରିବେ। ସୁନ୍ଦର ଭାବରେ ଇଏ ଏକ ମାଲବ୍ୟ ଯୁଗ ସୃଷ୍ଟି ହେବ ଦଶମ ସ୍ଥାନରେ, କର୍ମସ୍ଥାନରେ। ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, ସେମାନଙ୍କର କର୍ମ ପାଇବା ପାଇଁ ଏକଦମ ସୁନ୍ଦର ଅନୁକୂଳ ସୁଯୋଗ ସୃଷ୍ଟି ହେଇଯିବ। ଅଲ୍ ଅଫ୍ ଏ ସଡ଼ନ୍ ଆପଣ କର୍ମ ପାଇବେ। କାହିଁକି ନା ଆପଣଙ୍କ ଅଷ୍ଟମରେ ବୃହସ୍ପତି, ଅଷ୍ଟମରେ ଅଛନ୍ତି ଶନି। ଶନିଙ୍କ ଦୃଷ୍ଟି ପଡ଼ୁଛି ଆପଣଙ୍କର ତୃତୀୟ ଦୃଷ୍ଟି, ଶନି 100% ତୃତୀୟ ଦୃଷ୍ଟି ଦେଖିବେ ଶୁକ୍ରଙ୍କ ଉପରେ। ତେଣୁ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ିବ ଦଶମ ସ୍ଥାନକୁ ଏବଂ ଦଶମରେ ଯେତେବେଳେ ଦଶମରେ ଯୋଗକାରକ ଆପଣଙ୍କ ଶୁକ୍ର ମଧ୍ୟ ରହୁଛନ୍ତି, ତାଙ୍କ ନିଜ ଘରେ ମାଲବ୍ୟ ନାମକ ରାଜଯୁଗରେ ସେ ରହୁଛନ୍ତି, ସ୍ଥିତ ହେଉଛନ୍ତି ସେଇ ଘରେ। ତେଣୁ ଇଏ ଏକ ସୁନ୍ଦର ଯୁଗ ଆପଣଙ୍କ ପାଇଁ ଆସିଯିବ। ଇଏ ଜୁଲାଇ ମାସ ବେଳକୁ ସୁନ୍ଦର ଭାବରେ ଯୁଗଟି ଆସି ପହଞ୍ଚିଯିବ ଏବଂ ନିଶ୍ଚିତ ଭାବରେ ଏ କର୍ମରତ କର୍ମରେ ଆପଣ ଯେକୌଣସି କର୍ମ ମନ ଇଚ୍ଛା ମନ ଲାଖି କର୍ମ ଆପଣ ପାଇବେ। ମନ ଲାଖି କର୍ମ ଯଦି ଯାହା ଚାହୁଁଥାନ୍ତି, ନିଶ୍ଚିତ ଭାବରେ ସେ କର୍ମରେ ଆପଣ ଲାଗିବେ ଏବଂ ସେ କର୍ମ ଆପଣଙ୍କୁ ପ୍ରାପ୍ତ ହେବ। କାରଣ ଏ ମଧ୍ୟରେ ଆପଣଙ୍କର ଏକାଦଶ ସ୍ଥାନରେ ବର୍ତ୍ତମାନ ରବି ଅବସ୍ଥାନ କରିଯିବେ। ଏକାଦଶ ସ୍ଥାନରେ ଦ୍ୱିତୀୟାଧିପତି ରାହୁ, ଏଇ ଦ୍ୱିତୀୟାଧିପତି ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି, ବୃହସ୍ପତି ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ସପ୍ତମରେ ଥିବା ରାହୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛୁ ସେଇ ଏକାଦଶ ସ୍ଥାନକୁ। ଇଏ ନିଶ୍ଚିତ ଭାବେ ଏକାଦଶ ଏକ ଆସିବାର କଥା, ଆସିବାର ଜାଗା। ନିଶ୍ଚିତ ଭାବରେ ଏପଟେ ଶୁକ୍ର ଯେତେବେଳେ ମାଲବ୍ୟ ଯୁଗ ସୃଷ୍ଟି କରୁଛନ୍ତି, କର୍ମକୁ କର୍ମତତ୍ପର କରୁଛନ୍ତି, କର୍ମକୁ ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି ଶୁକ୍ର ନିଶ୍ଚିତ ଭାବରେ, ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି ସେଇ ଆପଣ ଦଶମ ସ୍ଥାନକୁ। ଇଏ ଏକ ସୁନ୍ଦର ଯୁଗ ଆପଣ ପାଇବେ ଏବଂ ପ୍ରତ୍ୟେକ ସିଂହରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ କର୍ମ ପାଇବାରେ, ମନଲାଖି କର୍ମ ପାଇବାରେ ଏକ ସୁଯୋଗ ତାଙ୍କ ପାଖକୁ ଆସିବ ଏବଂ ନିଶ୍ଚିତ ଭାବରେ ସିଏ ଯେଉଁ ଯୁବକ ଯୁବତୀମାନେ କର୍ମ ପାଇନାହାନ୍ତି, ନିଶ୍ଚିତ ଭାବରେ ଏକ ସୁନ୍ଦର ସୁଯୋଗ ଆସୁଛି। ଯେକୌଣସି କର୍ମ ନିଶ୍ଚିତ ଭାବରେ ଇଏ ଜୁଲାଇ ମାସ ସୁଦ୍ଧା ଆପଣ କିଛି କର୍ମ କରିବାର ଏକ ଆଭାସ ଆସୁଛି। ଇଏ ଗ୍ରହମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସପକ୍ଷ ରହୁଛନ୍ତି। ଇଏ ଯେତେବେଳେ ଶନି ଅଛନ୍ତି ଅଷ୍ଟମରେ, ଅଲ୍ ଅଫ୍ ଏ ସଡ଼ନ୍ କିଛି ଗେନ୍ ମଧ୍ୟ କରିବାରେ ଶନିଙ୍କର ଭୂମିକା ଥାଏ। ତେଣୁ ଶନି ମଧ୍ୟ ଇଏ ଅଲ୍ ଅଫ୍ ଏ ସଡ଼ନ୍ କିଛି ଚାକିରି ହେଉ, କିଛି କର୍ମ ହେଉ, ଇଏ ଆସିବା ପାଇଁ ଶନି ମଧ୍ୟ ଏକ କ୍ଷେତ୍ର ସୃଷ୍ଟି କରୁଛନ୍ତି ଶୁକ୍ରଙ୍କ ଉପରେ ଦୃଷ୍ଟି ଦେଇ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ଯୁଗ ସୃଷ୍ଟି ହେଉଛୁ ଆପଣଙ୍କର କର୍ମରେ ପାଇବା ପାଇଁ, ମନଲାଖି କର୍ମଟିଏ ପାଇବା ପାଇଁ। ତେଣୁ ଯେଉଁ ଯୁବକ ବନ୍ଧୁ ବା ଯୁବତୀ ବନ୍ଧୁମାନେ, ବାନ୍ଧବୀମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଚାକିରି ପାଇଁ, ନିଶ୍ଚିତ ଭାବରେ ଏ ସମୟରେ ପରିଶ୍ରମ କରନ୍ତୁ, ମନରେ ଉତ୍ସାହକୁ ଆଗେଇ ନିଅନ୍ତୁ। ଏ କର୍ମ ନିଶ୍ଚିତ ଭାବରେ ଆପଣ ପାଇବେ ଏବଂ ଯେଉଁମାନେ କର୍ମରେ ଅଛନ୍ତି, ଯେଉଁମାନେ କର୍ମ କିଛି କରୁଛନ୍ତି, ସେମାନଙ୍କର କର୍ମରେ ଉନ୍ନତି ହେବ, କର୍ମରେ ତାଙ୍କର ନିଶ୍ଚିତ ଭାବେ ପ୍ରମୋସନ୍ ହେବ ଏବଂ ଯେଉଁମାନେ ଚାକିରି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ କର୍ମତତ୍ପର ରହିବେ, କର୍ମରେ ତାଙ୍କର ଉନ୍ନତି ହେବ, ନିଶ୍ଚିତ ଭାବେ ବ୍ୟବସାୟ ଅନେକ କିଛି ଆଗେଇ ଚାଲିବ।
ଇଏ ଏକ ସୁନ୍ଦର ସମୟ ଇଏ ଆସି ପହଞ୍ଚୁଛି। ଯେଉଁମାନେ କିଛି ସୋସାଇଟି ମାଧ୍ୟମରେ, କିଛି ଲୋକ ଫ୍ରେଣ୍ଡସ୍ ମାଧ୍ୟମରେ ବା କୌଣସି ବନ୍ଧୁବାନ୍ଧବ ସହଯୋଗ ମଧ୍ୟ ଆପଣଙ୍କୁ ଆସିବ ଏବଂ ଆପଣ ମଧ୍ୟ ଏଥିରୁ ଅନେକ କିଛି ଲାଭାନ୍ୱିତ ହେଇ ଆପଣ ଧୀରେ ଧୀରେ ଆଗକୁ ଆଗକୁ ଆଗେଇ ଚାଲିବେ। ଇଏ ଏକ ସୁନ୍ଦର ସମୟ ଇଏ ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଇଏ ରହୁଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏ ସମୟରେ ଆପଣଙ୍କୁ କେହି ଆପଣଙ୍କୁ ପ୍ରତିରୋଧ କରିବାର ଶକ୍ତି ସାମର୍ଥ୍ୟ ସମସ୍ତେ ହରାଇବେ। କାହିଁକି ନା ଯେତେବେଳେ ମନେ ରଖନ୍ତୁ, ଶନି ଯଦିଓ ଅଷ୍ଟମରେ ଅଛନ୍ତି, କିନ୍ତୁ ଶନି ସବୁବେଳେ ଯେଉଁ ଗୃହରେ ଥାଆନ୍ତି ସେ ଗୃହରେ ସିଏ ତାକୁ ପ୍ରତିରକ୍ଷା ଦେଇଥାନ୍ତି। ସିଏ ଶନି ଅଷ୍ଟମରେ ରହିଲେ ଆୟୁଷ ମଧ୍ୟ ବୃଦ୍ଧି କରନ୍ତି। ଶନି ଯଦିଓ ମେଲେଫିକ୍ ପ୍ଲାନେଟ୍, କିଛି ଅବଷ୍ଟାକଲ୍, କିଛି ଚ୍ୟାଲେଞ୍ଜ ଦେବେ, କିଛି ଡେରି କରିବେ ବା ଡିଲେ କରିବେ, କିନ୍ତୁ ସେ ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନରେ ମଧ୍ୟ ସିଏ ଫଳ ନିଶ୍ଚିତ ଭାବେ ନେଗେଟିଭରୁ ପଜିଟିଭ୍ କରିବେ ଫଳକୁ। ତେଣୁ ଇଏ ନିଶ୍ଚିତ ଭାବରେ କରିବେ। ତେଣୁ ଆପଣ ଇଏ କର୍ମ ପାଇବା ବା ଅର୍ଥଲାଭ ଆସିବା, ଚାକିରି ଲାଭ ଆସିବା, ଏ ସବୁ ଦିଗରୁ ଆପଣ ନିଶ୍ଚିତ ଭାବରେ ଇଏ ସିଂହରାଶି ବ୍ୟକ୍ତିବିଶେଷ ଏଥିର ଲାଭାନ୍ୱିତ ହେବେ, ଏଥିରେ କିଛି ଦ୍ୱିମତ ମଧ୍ୟ ହେବାର ନାହିଁ କାହାରି। ତେଣୁ ଆପଣଙ୍କୁ ଏବେଠୁ ପ୍ରସ୍ତୁତି ନିଅନ୍ତୁ ଏବଂ ଆଗକୁ ନିଜକୁ ସଜାଡ଼ି ନିଅନ୍ତୁ। ଯଦି ଆପଣ ସବୁ ଇଣ୍ଟରଭ୍ୟୁ ଅଛି ଏ ଜୁନ୍ ଜୁଲାଇ ମାସରେ, ଆପଣ ସେଥିପ୍ରତି ମଧ୍ୟ ପ୍ରସ୍ତୁତି ନେଇ ଆପଣ ଆଗକୁ ବଢ଼ି ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ଆପଣଙ୍କୁ ସ୍ପର୍ଶ କରିବ, ଆପଣ ସଫଳତା ନିଶ୍ଚିତ ଭାବରେ ଆସିବ ଏବଂ ଆପଣ ସେଥିପ୍ରତି ନିଶ୍ଚିତ ଭାବରେ ଆପଣ ଦାୟିତ୍ୱବୋଧ ନେଇ ଦାୟିତ୍ୱବାନ ହେଇ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳଗାମୀ ହେବେ ଏବଂ ଆପଣଙ୍କୁ ପ୍ରତିରୋଧ କରିବା ପାଇଁ ସେମିତି କେହି ନଥିବେ। ନିଶ୍ଚିତ ଭାବରେ ଆପଣ ସକାରାତ୍ମକ ଭାବେ ଚିନ୍ତା କରି ଆଗକୁ ବଢ଼ନ୍ତୁ। ଇଏ ହେଲା ମୋର ଆଜିର କଥା। ମୁଁ ଏଇଠି ଏ କଥାବସ୍ତୁକୁ ରଖୁଛି। ଧନ୍ୟବାଦ।